ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 13 ନମ୍ବର ପାର୍ଟ। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଏହି 13ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 130ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ଏକ୍ଜାମ୍ରେ ଆପଣମାନଙ୍କର ମ୍ୟାଥରେ 15ରୁ 17ଟି କ୍ୱେଶ୍ଚନ୍ ଆସିବ, କିନ୍ତୁ ଆପଣମାନେ ଯଦି ଟୋଟାଲ୍ ଏଇ 13ଟି ଭିଡ଼ିଓ ଦେଖିଦେଉଛନ୍ତି, ତାହେଲେ 130ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ତ ଏକ୍ଜାମ୍ ପୂର୍ବରୁ ଟ୍ରାଏ କରନ୍ତୁ ଏଇ 13ଟି ଭିଡ଼ିଓ ସବୁ କମ୍ପ୍ଲିଟ୍ ଦେଖିବା ପାଇଁ। ଓକେ, ଆଉ ଯେତେ ଦିନ ବି ରହିଛି ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେର 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା। ତ 49 ଟଙ୍କା ଆପଣମାନେ ଏଇ ନମ୍ବରରେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 49 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 49 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 49 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମିଳିବ ପାଖାପାଖି 600ରୁ 700 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ 650 ପାଖାପାଖି ଷ୍ଟୁଡେଣ୍ଟ ଜଏନ୍ ହେଇଗଲେଣି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A number which is both even and prime is. ତ କ୍ୱେଶ୍ଚନ୍ଟା କ'ଣ ପଚାରିଛି ନା କେଉଁ ନମ୍ବରଟା ଉଭୟ ଇଭିନ୍ ଆଉ ପ୍ରାଇମ୍ ନମ୍ବର। ଠିକ୍ ଅଛି। ପ୍ରଥମେ 1 ରହିଛି। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, 3 ହେଉଛି ଅଡ୍ ନମ୍ବର, 5 ବି ଅଡ୍। ଠିକ୍ ଅଛି। ଦୁଇଟା ଇଭିନ୍ ତା ସହିତ ପ୍ରାଇମ୍ ମଧ୍ୟ। ତ ଦୁଇଟା ପ୍ରାଇମ୍ କ'ଣ ପାଇଁ? ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା 1 ଏବଂ ସେଇ ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଯାଏ, ତାକୁ ପ୍ରାଇମ୍ ନମ୍ବର କୁହାଯାଏ। ତ ଦେଖନ୍ତୁ, ଏ ଯେଉଁ ଦୁଇଟା 1 ଦ୍ୱାରା ଡିଭିଜିବୁଲ୍ ହେବ ଆଉ ତା ନିଜ ସଂଖ୍ୟା ସେଇ 2 ଦ୍ୱାରା ହିଁ ଡିଭିଜିବୁଲ୍ ହେବ, ଆଉ କୌଣସି ନମ୍ବରରେ ଦୁଇଟା ଡିଭିଜିବୁଲ୍ ହେବ ନାହିଁ। ସେଥିପାଇଁ 2 ହେଉଛି ଗୋଟିଏ ଇଭିନ୍ ସହିତ ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ବୁଝିପାରିଲେ ନା ଯେଉଁ ନମ୍ବରଟା 1 ଏବଂ ସେଇ ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଥାଏ, ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ଠିକ୍ ଅଛି। ତ ଏଠି ପଚାରିଛି କେଉଁ ନମ୍ବରଟା ଉଭୟ ଇଭିନ୍ ଏବଂ ପ୍ରାଇମ୍ ନମ୍ବର, 2 ହେଇଯିବ ରାଇଟ୍ ଆନ୍ସର୍। ଦୁଇଟା ଉଭୟ ଇଭିନ୍ ଏବଂ ପ୍ରାଇମ୍ ନମ୍ବର। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? If 17 is added to 8 times of a number, the result is 209. What is the number? କ୍ୱେଶ୍ଚନ୍ଟା କ'ଣ ଦେଇଛି ନା ଯଦି 17ଟା କେଉଁଥିରେ ଏଡ଼୍ ହେବ ନା ଗୋଟେ ନମ୍ବର 8 ଟାଇମ୍ସ, ସେଥିରେ 17 ଯଦି ଏଡ଼୍ ହୁଏ, ତାହେଲେ ରେଜଲ୍ଟ କେତେ ହେଉଛି? 209। ଆମକୁ ମାଗିଛି ନମ୍ବରଟା କେତେ। ଠିକ୍ ଅଛି। ତ ମନେକର ନମ୍ବରଟା ହେଉଛି ଏକ୍ସ, ନମ୍ବରକୁ ମୁଁ ଏକ୍ସ ନେଇଗଲି।
କ'ଣ କରିବା ନା ନମ୍ବର 8 ଟାଇମ୍ସ, ନମ୍ବରଟା ହେଉଛି ଏକ୍ସ, ତାର 8 ଟାଇମ୍ସ ମାନେ 8x, ସେଥିରେ 17 ଏଡ଼୍ ହେବ କହିଛି, ମାନେ ମିଶିବ। ରେଜଲ୍ଟ କେତେ ହେଉଛି? 209। କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ଓକେ, ତ ଏଠି ଏକ୍ସର ଭ୍ୟାଲୁ ବାହାର କରିବା। ତ ଦେଖନ୍ତୁ, 8x equal to ମୁଁ କ'ଣ ଲେଖିପାରିବି? ଏ 17ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପଟୁ ଗଲେ ମାଇନସ୍ ହେଇଯିବ। ତ 209 ମାଇନସ୍ 17 ହେଇଯିବ। ଠିକ୍ ଅଛି। ତାପରେ 8x equal to କେତେ ହେବ? 209ରୁ 17 ଗଲେ, 9ରୁ 7 ଗଲେ 2, 20ରୁ 1 ଗଲେ 19, 192। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏଠି 8ର କାଟିଦେବା। ଏଇଟା 8ର କଟିବ ନା ନାହିଁ? କଟିଯିବ ବୋଧେ, ଦେଖିବା। 8ର କାଟିଲେ କେତେ ହେବ? 8 କେ 8 ଦୁନେ 16, 16 3 32, 8 ଛଅ 32। ଏକ୍ସର ଭ୍ୟାଲୁ ହେଉଛି 24। ଆମକୁ ମାଗିଥିଲା ନମ୍ବରଟା କେତେ, ନମ୍ବରକୁ ଆମେ ଏକ୍ସ ନେଇଥିଲେ, ଏକ୍ସର ଭ୍ୟାଲୁ 24। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ କ୍ୱେଶ୍ଚନ୍ ପଢ଼ିକି ମୁଁ ପ୍ରଥମେ ଏଇ ଇକ୍ୱେସନ୍ଟା ଲେଖିଲି, ତାପରେ ଏଥିରୁ ଏକ୍ସର ଭ୍ୟାଲୁ ଖାଲି ବାହାର କରିଦେଲି। ଠିକ୍ ଅଛି। 2 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ଦେଇଛି? Find the lowest common multiple of 24, 36 and 40। 24, 36 ଆଉ 40ର କ'ଣ ମାଗିଛି ଆମକୁ? LCM। ଠିକ୍ ଅଛି। ତାକୁ ଲିଷ୍ଟ କମନ୍ ମଲ୍ଟିପୁଲ୍ କୁହାଯାଏ ବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଏଠି ଦେଇଛି। ଠିକ୍ ଅଛି। 24, 36 ଆଉ 40ର ବାହାର କରିବା ପାଇଁ କହିଛି ନା, ବାସ୍। ତାପରେ କ'ଣ କରିବା ନା ଦେଖିବା ଏଇଟା କେଉଁ ନମ୍ବରରେ କଟିଯିବ। ଠିକ୍ ଅଛି। ପ୍ରଥମେ ତିନୋଟି ଯାକ ସଂଖ୍ୟା 2ରେ କଟିଯିବ, 2 ପକାଇବା। 12 ଦୁନେ 24, 18 ଦୁନେ 36, 20 ଦୁନେ 40। ତାପରେ ପୁଣି 2ରେ କଟିଯିବେ, 2 ପକାଇବା। 2 6 12, 2 9 18, 2 10 20। ତାପରେ ପୁଣି ଏଇ ଦୁଇଟା 2ରେ କଟିଯିବ, 2 ପକାଇବା। 2 3 6, 9ଟା କଟିବନି 2ରେ, 9କୁ ସେମିତି ରଖିବା। 2 ପଞ୍ଚା 10। ତ ଏବେ 3 9 3ରେ କଟିଯିବ, 3 କେ 3, 3 3 9, 5 କଟିବନି, ତାକୁ ସେମିତି ରଖିବା। 1 3 5 ଆଉ କଟିବ ନାହିଁ। ତ ଏବେ କ'ଣ କରିବା? LCM ମାଗିଛି। LCM ମାଗିଲେ ପୁରା ଏଇଠୁ ଏତେ ପର୍ଯ୍ୟନ୍ତ ସବୁକୁ ଗୁଣନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ 2 ଦୁନେ 4, 4 ଦୁନେ 8, 8 ତିରି 24, 24 ତିରି 72 ପଞ୍ଚା କେତେ? 72 ପଞ୍ଚା, 5 ଦୁନେ 10ରୁ 0 ନେଲା 1, 7 ପଞ୍ଚା 35, 1 36, 360। ଅପସନ୍ ନମ୍ବର ସିରେ ରହିଛି। 3 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, LCM ମାଗିଲେ ଟୋଟାଲ୍ ଏଇଠୁ ଏତେ ପର୍ଯ୍ୟନ୍ତ ସବୁ ଗୁଣନ କରିବା ପାଇଁ ପଡ଼ିବ। HCF ଯଦି ମାଗିଥାନ୍ତା, HCF, ତାହେଲେ କେବଳ ଏଇଠୁ ଏତିକି ପର୍ଯ୍ୟନ୍ତ ଗୁଣନ କରିଥାନ୍ତେ। ଠିକ୍ ଅଛି। LCM ମାଗିଲେ ଫୁଲ୍ ଟୋଟାଲ୍ ଗୁଣନ କରିବା ପାଇଁ ପଡ଼ିବ। HCF ମାଗିଲେ କେବଳ ଏଇ ସାଇଡ଼୍ରେ ଯେତିକି ସେତିକି ଗୁଣନ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? ଇଜି କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଆସିଲେ ଆପଣମାନେ କେବେ ବି ଛାଡ଼ିକି ଆସିବେ ନାହିଁ। ଠିକ୍ ଅଛି। 2a equal to 3b, 4b equal to 5c, determine the ratio a is to b is to c। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଦେଇଛି 2a equal to 3b। ତ ମୁଁ ଏଇଠି ଲେଖିଦେଲି 2a equal to 3b। ତ ଏଇଠୁ a ଆଉ b ର ରେସିଓ ବାହାର କରିବା। ଏ ବିଟା ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଭାଗ ହେଇଯିବ, ଇକ୍ୱାଲ୍ ଟୁ ଏପଟେ 3 ରହିଛି, ଦୁଇଟା ଏପଟେ ଗୁଣନ ହେଇକି ଅଛି, ଆରପଟକୁ ଗଲେ ଭାଗ ହେଇଯିବ। ବାସ୍, ଏ ବାଇ ବିର ରେସିଓ ପାଇଲେ 3/2। ତାପରେ ଏଠି ଦେଇଛି 4b equal to 5c। ଏଠି ଲେଖିବା 4b equal to 5c। ତ ଏଠି ବି ଆଉ ସିର ରେସିଓ ବାହାର କରିବା। ବି ବାଇ ସିଟା ଏପଟକୁ ଆସିବ, ଡିଭାଇଡ଼ ହେଇଯିବ, ଇକ୍ୱାଲ୍ ଟୁ 5/4ଟା ଆରପଟକୁ ଗଲେ ଡିଭାଇଡ଼ ହେଇଯିବ। ବି ବାଇ ସିର ରେସିଓ ପାଇଗଲେ 5/4। ଠିକ୍ ଅଛି। ତ ଏବେ କ'ଣ କରିବା? ମୁଁ ଏଠି ଲେଖୁଛି ଏ, ବି ଆଉ ସି। ଠିକ୍ ଅଛି, ଲେଖିଲି। ତ ଏ ବାଇ ବିର ରେସିଓ ପାଇଛେ 3/2। ବାସ୍, 3/2 ଏ ବି ତଳେ ଲେଖିଲି। ତାପରେ ବି ଆଉ ସିର ରେସିଓ ପାଇଛେ 5/4। ବି ତଳେ ଲେଖିବି 5, ସି ତଳେ ଲେଖିଲି 4। ଏଇଠି ଫାଙ୍କା ରହିଗଲା, ଏଇଠି ଫାଙ୍କା ରହିଗଲା। ତ ଏଇ ଫାଙ୍କାରେ କେତେ ବସିବ ନା ତା ସାଇଡ଼୍ରେ ଯେଉଁ ସଂଖ୍ୟା ଥିବ। ଏଇ ଗ୍ୟାପ୍ସର ସାଇଡ଼୍ରେ 2 ରହିଛି, 2କୁ ଏଠି ବସାଇଦେବା। ଏଇ ଗ୍ୟାପ୍ସର ସାଇଡ଼୍ରେ 5 ରହିଛି, 5କୁ ଏଇଠି ବସାଇଦେବା। ତ ଏବେ କ'ଣ କରିବା ନା ଗୁଣନ କରିଦେବା। 3 ପଞ୍ଚା ହେଉଛି 15, 2 ପଞ୍ଚା 10, 2 ଛଅ 8। ବାସ୍, ରେସିଓ ମାଗିଥିଲେ, ରେସିଓ ପାଇଗଲେ 15 10 8। 15 10 8 ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍।
ଦେଖନ୍ତୁ, ଏଇଟା ଫାୟାରମ୍ୟାନ୍ ଏକ୍ଜାମ୍, ଏଥିରେ ଫିଜିକାଲ୍ ରହିଛି। ତ ରିଟିନ୍ ଏକ୍ଜାମ୍ରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବ ନାହିଁ, ପୁରା ବହୁତ ବେସିକ୍ ଏବଂ ଇଜି ଲେଭେଲ୍ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଟ୍ରାଏ କରିବେ ଯେଉଁ 15ରୁ 17ଟି ମ୍ୟାଥ୍ରେ କ୍ୱେଶ୍ଚନ୍ ଆସିବ, ଫୁଲ୍ ମାର୍କ ଆଣିବା ପାଇଁ। ଠିକ୍ ଅଛି। ସବୁ ଏମିତି ମୁଁ ଯେମିତି କ୍ୱେଶ୍ଚନ୍ ସଲ୍ଭ କରାଉଛି, ଏମିତି ବେସିକ୍ କ୍ୱେଶ୍ଚନ୍, ସବୁ ବେସିକ୍ କ୍ୱେଶ୍ଚନ୍ ହିଁ ଆସିବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଏକ୍ଜାମ୍ରେ ଫିଜିକାଲ୍ ଥିବ, ରିଟିନ୍ ଏକ୍ଜାମ୍ରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସେ ନାହିଁ। ଠିକ୍ ଅଛି। ତ ଆପଣମାନେ ଅଧିକ ଫିଜିକାଲ୍ ଉପରେ ଫୋକସ୍ କରନ୍ତୁ, ରିଟିନ୍ ଡେଲି ଡେଲି ଅଳ୍ପ ଅଳ୍ପ ପଢ଼ୁଥାନ୍ତୁ। ଠିକ୍ ଅଛି, ରିଟିନ୍ କ୍ଲିୟର୍ ହୋଇଯିବ। ବହୁତ ପିଲା ଫିଜିକାଲ୍ରେ କଟିଯିବେ, କାହିଁକିନା ଫିଜିକାଲ୍ ଏଥିରେ ବହୁତ ହାର୍ଡ଼ ରହିଛି। ତ ଆପଣମାନେ ରିଟିନ୍ ପାଇଁ ଯେତିକି ସମୟ ଦେଉଛନ୍ତି, ତାଠାରୁ ଅଧିକ ସମୟ ଦିଅନ୍ତୁ ଫିଜିକାଲ୍ ପାଇଁ। ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି? The weight of 5 balls in grams are as under 50, 54, 53, 56, 52. The average weight is. ଏଭରେଜର question ରହିଛି, ଡାଇରେକ୍ଟ ଆମକୁ ଏଭରେଜ୍ ମାଗିଛି, କ୍ୱେଶ୍ଚନ୍ରେ କିଛି ନାହିଁ। ଠିକ୍ ଅଛି। ଏଠି 50, 54, 53, 56, 52ର ଏଭରେଜ୍ ମାଗିଛି। ଠିକ୍ ଅଛି। ପ୍ରଥମେ ସଜେଇ ଦେବା ସାନରୁ ବଡ଼ କ୍ରମରେ। ତ ଏଠି 50 ସବୁଠୁ ଛୋଟ ରହିଛି, ତାପରେ କିଏ ଆସିବ? 52 ଆସିବ, 52 ପରେ 53 ଆସିବ, 53 ପରେ 54 ଆସିବ, ଆଉ ଗୋଟିଏ 56। ତ ଏଭରେଜ୍ ମାଗିଛି। ଏଭରେଜ୍ କେମିତି ବାହାର କରାଯାଏ ନା ସବୁକୁ ମିଶାଇ ଦେବା, ମାନେ 50 ପ୍ଲସ୍ 52 ପ୍ଲସ୍ 53 ପ୍ଲସ୍ 54 ପ୍ଲସ୍ 56, ସବୁକୁ ମିଶାଇ ଦେବା। ଡିଭାଇଡ଼େଡ଼ ବାଇ କ'ଣ କରିବା ନା ଯେତୋଟି ସଂଖ୍ୟା ଥିବ। କେତୋଟି ସଂଖ୍ୟା ରହିଛି? 1, 2, 3, 4, 5, ବାସ୍ 5 ଡିଭାଇଡ଼ କରିଦେବା। ତ ଏବେ ସଲ୍ଭ କରିବା, ଆନ୍ସର୍ ପାଇଯିବା। କ୍ୱେଶ୍ଚନ୍ରେ ଆଉ କିଛି ନାହିଁ। ମିଶାଇବା, 6 4 10, 3 13, 2 15, 15ରୁ 5 ହାତେ ରଖିଲା 1। ଠିକ୍ ଅଛି। 5 5 10, 5 15, 5 20, 5 25, 1 26, ବାଇ ହେଉଛି 5। ତ କେତେ ହେବ? 5ର କାଟିଲେ 5 ପଚା 25, 1 15, 5 3 15, 53। ଅପସନ୍ ହେଉଛି 53, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଯଦି ଏଭରେଜ୍ ବାହାର ନ କରିପାରିବେ, ତାହେଲେ କ'ଣ କରିବେ ନା ଯେଉଁ ସଂଖ୍ୟା ଦେଇଥିବ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେବେ। ତାପରେ ଏଠି 5ଟା ସଂଖ୍ୟା ରହିଛି, ଏପଟୁ 2ଟା ଛାଡ଼ିଦେବେ, ଏପଟୁ 2ଟା ଛାଡ଼ିଦେବେ, ଡାଇରେକ୍ଟ ମିଡ଼ିଲ୍ ନମ୍ବର ଏଭରେଜ୍ ହେଇଯିବ। ଡାଇରେକ୍ଟ ମିଡ଼ିଲ୍ ନମ୍ବରଟା ଏଭରେଜ୍ ହେଇଯିବ। ମିଡ଼ିଲ୍ ନମ୍ବର 53 ରହିଛି ନା, ଆମେ ଏଠି ସଲ୍ଭ କଲେ ସେଇ 53 ହିଁ ଆସିଲା। ଠିକ୍ ଅଛି। ଆପଣମାନେ ଯେମିତି ଚାହିଁବେ ସେମିତି ସଲ୍ଭ କରିପାରିବେ। ଯଦି ଏମିତି ଏଭରେଜ୍ ବାହାର କରିବା ପାଇଁ ଚାହିଁବେ ନାହିଁ, ତାହେଲେ ଏଠି ସାନରୁ ବଡ଼ କ୍ରମରେ ଲେଖିଦେବେ, ଯେତୋଟି ସଂଖ୍ୟା ଥିବ ଏପଟୁ ସେତିକି ଛାଡ଼ିଦେବେ, ଏପଟୁ ସେତିକି ଛାଡ଼ିଦେବେ, ମଝିରେ ଯିଏ ରହିବ ସିଏ ହେଉଛି ଏଭରେଜ୍। ଠିକ୍ ଅଛି। 5 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର କ'ଣ ରହିଛି? The difference between the compound interest and simple interest on certain sum at 10% per annum for 2 years is rupees 631, determine the sum. ତ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି ଆସିପାରେ। ଠିକ୍ ଅଛି। ତ ଯେତେବେଳେ 2 ବର୍ଷର ଡିଫରେନ୍ସ କଥା କହିଥିବ, ଏହା ପାଇଁ ଗୋଟିଏ ଫର୍ମୁଲା ରହିଛି। ଫର୍ମୁଲାଟି କ'ଣ ନା difference equal to P into R by 100ର square. ଆପଣମାନେ ଏଇ ଫର୍ମୁଲାଟି ଲେଖି ନିଅନ୍ତୁ। ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷର ଡିଫରେନ୍ସ କଥା କହିଥିବ, ଏଇ ଫର୍ମୁଲା ପକାଇଦେବେ। ଠିକ୍ ଅଛି। ତ ଏଇଠି ଆମକୁ ସମ୍ ମାଗିଛି, ମାନେ ପ୍ରିନ୍ସିପାଲ୍ ମାଗିଛି। ଡିଫରେନ୍ସ କେତେ ଦେଇଛି? 631 ଇକ୍ୱାଲ୍ ଟୁ, ତ ମୁଁ କଲର୍ ଟିକେ ଚେଞ୍ଜ କରିଦେଇ, ତ ପ୍ରିନ୍ସିପାଲ୍ ମାଗିଛି, ତାକୁ ସେମିତି ରଖିବା। ପ୍ରିନ୍ସିପାଲ୍ ଯିଏ ସମ୍ ସିଏ। ଓକେ, ରେଟ୍ ପରସେଣ୍ଟ ଦେଇଛି 10% ବାଇ 100 ର ସ୍କୋୟାର। ଓକେ, ତ ଏଠି କ'ଣ କରିବା ନା ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଲେଖିଦେବା 631 ଇକ୍ୱାଲ୍ ଟୁ ପି ଇଣ୍ଟୁ 1ର ସ୍କୋୟାର ସେଇ 1, 10ର ସ୍କୋୟାର ହେଉଛି 100। ଠିକ୍ ଅଛି। ତ ଏଇ 100ଟା ଏପଟେ ଡିଭାଇଡ଼ ହେଇକି ଅଛି, ଆରପଟକୁ ଗଲେ ଗୁଣନ ହେଇଯିବ। ତ ପି ଇକ୍ୱାଲ୍ ଟୁ କେତେ ହେଇଯିବ ନା 631ରେ 100 ଗୁଣନ କଲେ କେତେ ହେବ? 631 ପରେ 2ଟା ଶୂନ ହେଇଯିବ। ଠିକ୍ ଅଛି। ପିର ଭ୍ୟାଲୁ ହେଉଛି 631 00, 631 00, ଅପସନ୍ ନମ୍ବର ଡିରେ ରହିଛି। ତ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟରେ 2 ବର୍ଷର ଡିଫରେନ୍ସ କଥା କହିଥିବ, ଏଇ ଫର୍ମୁଲା ପକାଇଦେବେ, ଆନ୍ସର୍ ପାଇଯିବେ। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? ବହୁତ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିବେ। କ୍ୱେଶ୍ଚନ୍ ଦେଇଛି କ'ଣ? If the cost price of 18 pencil be equal to selling price of 24 pencils, find the loss percent. A question ପ୍ରାୟ ସବୁ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି।
ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ନା 18ଟି ପେନସିଲ୍ର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 24ଟି ପେନସିଲ୍ର ସେଲିଂ ପ୍ରାଇସ୍ ସହିତ ସମାନ। ଆମକୁ ଲସ୍ ପରସେଣ୍ଟ ମାଗିଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ପଢ଼ିକି ଇକ୍ୱେସନ୍ ଲେଖିବା। କେମିତି ଲେଖିବା ନା 18ଟା ପେନସିଲ୍ର କଷ୍ଟ ପ୍ରାଇସ୍ 18 CP ମୁଁ ଲେଖିପାରିବି। ଏଇଟା କାହା ସହିତ ସମାନ ନା 24ଟି ପେନସିଲ୍ର ସେଲିଂ ପ୍ରାଇସ୍ ସହିତ, 24 SP। Question ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ତ ଏବେ କ'ଣ କରିବା ନା CP ଆଉ SPର ରେସିଓ ବାହାର କରିବା। ତ ଏଠି CP ଏପଟେ ରହିଛି, SPଟା ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ, ଇକ୍ୱାଲ୍ ଟୁ 24 ବାଇ ଏ 18ଟା ଏପଟକୁ ଗଲେ ଡିଭାଇଡ଼ ହେଇଯିବ, ବାସ୍। ଏବେ ଦେଖନ୍ତୁ, CP ଦେଇଛି 24, SP ହେଉଛି 18। ଏମିତି ବୁଝନ୍ତୁ, ମୁଁ ଗୋଟିଏ ଜିନିଷକୁ କିଣିଛି 24 ଟଙ୍କାରେ, ବିକ୍ରି କରିଛି 18 ଟଙ୍କାରେ, ତ ମୋର କେତେ ଲସ୍ ହେଇଛି? 6 ଟଙ୍କା ଲସ୍ ହେଇଛି। ଠିକ୍ ଅଛି, ବାଇ ପ୍ରଫିଟ୍ ଆଉ ଲସ୍, ଲାଭ ହେଉ କିମ୍ବା କ୍ଷତି ହେଉ, ସବୁବେଳେ କିଣା ଦାମ ଉପରେ କାଲକୁଲେଟ୍ କରାଯାଏ, CP ଉପରେ। CP ଏଠି 24 ଦେଇଛି, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିବା। ତ ଏବେ କାଟି ଦିଅନ୍ତୁ, ଆନ୍ସର୍ ମିଳିଯିବ, କ୍ୱେଶ୍ଚନ୍ରେ ଆଉ କିଛି ନାହିଁ। 6 ଚ 24, 4 କାଟିଦେଲେ 25, ବାସ୍ 25%। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? A man sold a set of headphones for ₹1980 and made a profit of 10%. Determine the cost price of the headphone set. ଆଚ୍ଛା, ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, କ୍ୱେଶ୍ଚନ୍ ସବୁ ବେସିକ୍ ଲେଭେଲରେ ମୁଁ କଲେକ୍ଟ କରିଛି। ତ ଦେଖନ୍ତୁ, 8 ନମ୍ବର ଦେଇଛି କ'ଣ ନା man sold a set of headphones for ₹1980। ତ ଜଣେ ମଣିଷ କ'ଣ କରୁଛି ନା ଗୋଟେ ସେଟ୍ ଅଫ୍ ହେଡ଼ଫୋନ୍କୁ ବିକ୍ରି କରିଦେଉଛି 1980 ଟଙ୍କାରେ, ତାର ଲାଭ ହେଉଛି 10%। ଆମକୁ ମାଗିଛି ହେଡ଼ଫୋନ୍ର କଷ୍ଟ ପ୍ରାଇସ୍ କେତେ, କିଣା ଦାମ କେତେ। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ଦେଇଛି କ'ଣ, ସେଲିଂ ପ୍ରାଇସ୍ ଦେଇଛି 1980, ବିକ୍ରି ହେଉଛି, ଆଉ ପ୍ରଫିଟ୍ ପରସେଣ୍ଟ କେତେ ଦେଇଛି? ପ୍ରଫିଟ୍ ପରସେଣ୍ଟ ଦେଇଛି 10%। ଆମକୁ ମାଗିଛି କ'ଣ ନା କଷ୍ଟ ପ୍ରାଇସ୍, CP ମାଗିଛି। ତ CP କେମିତି ବାହାର କରାଯାଏ? CP ପାଇଁ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା selling price into 100 by 100 plus minus profit or loss. Okay, ତ ଏଇଠି ସେଲିଂ ପ୍ରାଇସ୍ କେତେ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି 1980, ବାସ୍ ଲେଖିଦେବା 1980 ଗୁଣନ 100 ବାଇ 100ରେ କ'ଣ କରିବା ନା ପ୍ଲସ୍ ମାଇନସ୍ କରିବା ପ୍ରଫିଟ୍ ଅର୍ ଲସ୍। ତ ଏଇଠି ପ୍ରଫିଟ୍ ହେଇଛି 10%, ତ ପ୍ରଫିଟ୍ ହେଇଛି ମାନେ ଲାଭ ହେଇଛି, ତ 100ରେ 10କୁ ମିଶାଇବା 110। ଯଦି ଏଇଠି ଲସ୍ ପରସେଣ୍ଟ ଦେଇଥାନ୍ତା ତାହେଲେ 100ରୁ 10 ମାଇନସ୍ କରିଥାନ୍ତେ। ଠିକ୍ ଅଛି, ତ ଏବେ ସଲ୍ଭ କରିବା, ଏତିକି ସଲ୍ଭ କରିବା, ଆନ୍ସର୍ ପାଇବା, ଆଉ କିଛି ନାହିଁ। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 11ରେ ଏଇଟା କଟିଯିବ ବୋଧେ, ଦେଖିବା 11 କେ 11, ଆଉ କେତେ ରହିଲା? 8 88, 11 ଅଷ୍ଟାଙ୍ଗ 88, 18 ଗୁଣନ 100 1800 ହେଇଯିବ। ଠିକ୍ ଅଛି, 1800 ଅପସନ୍ ନମ୍ବର ଡିରେ ରହିଛି। ଓକେ, ଲେଖିନିଅନ୍ତୁ ଏଇ ଫର୍ମୁଲାଟା, CP equal to କ'ଣ ଫର୍ମୁଲା? ସେଲିଂ ପ୍ରାଇସ୍ ଇଣ୍ଟୁ 100 by 100 plus minus profit or loss. ତ ଏଇଠି ଯଦି ପ୍ରଫିଟ୍ ହେଇଥିବ ତାହେଲେ 100ରେ ପ୍ରଫିଟ୍କୁ ମିଶାଇବେ, ଯଦି ଲସ୍ ହେଇଥିବ ତାହେଲେ 100ରୁ ଲସ୍କୁ ମାଇନସ୍ କରିବେ। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ'ଣ ରହିଛି? ପୁରା ଇଜି କ୍ୱେଶ୍ଚନ୍ ରହିଛି, ମାନେ ଦେଖୁ ଦେଖୁ ଏ କ୍ୱେଶ୍ଚନ୍ ଆପଣମାନେ ସଲ୍ଭ କରିଦେବେ। 150 equal to Y percent of 300, determine Y. କ୍ୱେଶ୍ଚନ୍ରେ କ'ଣ ଅଛି ଆପଣମାନେ ନିଜେ କୁହନ୍ତୁ। 150 ଇକ୍ୱାଲ୍ ଟୁ ଦେଇଛି ୱାଇ ପରସେଣ୍ଟ ଅଫ୍ 300, ଏଇଠୁ ଆମକୁ ୱାଇର ଭ୍ୟାଲୁ ମାଗିଛି। ମାନେ ଯିଏ କିଛି ବି ଜାଣିନଥିବ ନା, ଏ କ୍ୱେଶ୍ଚନ୍କୁ ସେ ଚୁଟକିରେ ସଲ୍ଭ କରିବ। ଏମିତି ହିଁ ଇଜି କ୍ୱେଶ୍ଚନ୍ ଆଉ ବେସିକ୍ କ୍ୱେଶ୍ଚନ୍ ଫାୟାରମ୍ୟାନ୍ ଏକ୍ଜାମ୍ରେ ଆସିବ। ଆପଣମାନେ ଏକ୍ଜାମ୍ ଦେଇକି ଆସିଲେ ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ନମ୍ବର ତ ରହିଛି, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ କି ସାର୍ ଆପଣ ଯେମିତି ପଢ଼େଇଥିଲେ ସେମିତି କ୍ୱେଶ୍ଚନ୍ ଆସିଛି କି ନାହିଁ। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। 150କୁ 150 ରଖିବା, ୱାଇ ପରସେଣ୍ଟ, ୱାଇ ପରସେଣ୍ଟ ମାନେ ହେଉଛି ବାଇ 100, ପରସେଣ୍ଟେଜ୍ ମାନେ ବାଇ 100, ଅଫ୍ ମାନେ ଗୁଣନ 300। ଓକେ, ତ ଏବେ କ'ଣ କରିବା ନା 100 ତିରି ହେଉଛି 300, 100 ତିରି 300 କାଟିଦେଲି, ତ 150 ଇକ୍ୱାଲ୍ ଟୁ ହେଲା 3 ୱାଇ। ତ 3ରେ ଏଇଟା କଟିଯିବ, 3 ପଞ୍ଚା 15, 50, ବାସ୍ ୱାଇର ଭ୍ୟାଲୁ ହେଉଛି 50। Option number A right answer. ଠିକ୍ ଅଛି, ତାପରେ 10 ନମ୍ବର କ'ଣ ରହିଛି? ପୁରା ଇଜି କ୍ୱେଶ୍ଚନ୍, ବଢ଼ିଆ ରହିଛି। ଯେମିତି କ୍ୱେଶ୍ଚନ୍ 9 ନମ୍ବର ସଲ୍ଭ କଲେ ସେମିତି କ୍ୱେଶ୍ଚନ୍ ରହିଛି। 80% ଅଫ୍ 300% ଅଫ୍ 40% ଅଫ୍ 25।
ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି 80% ଅଫ୍, 300% ଅଫ୍, 40% ଅଫ୍ 25। ଠିକ୍ ଅଛି। ତ ଦେଖନ୍ତୁ କ'ଣ କରିବା ନା, 80କୁ 80 ଲେଖିଲି, ପରସେଣ୍ଟେଜ୍ ମାନେ 100 ବାଇ 100, ଅଫ୍ ମାନେ ଗୁଣନ, ପୁଣି 300% ଅଛି, ପରସେଣ୍ଟ ମାନେ ବାଇ 100, ଅଫ୍ ମାନେ ଗୁଣନ, 40% ଅଛି, ପରସେଣ୍ଟ ମାନେ 100 ବାଇ 100, ଠିକ୍ ଅଛି, ଅଫ୍ ମାନେ ଗୁଣନ 25। ବାସ୍, ଏବେ ସଲ୍ଭ କରନ୍ତୁ। ଆପଣମାନେ କାଲକୁଲେସନ୍ ଯେତେ ଜଲ୍ଦି କରିବେ, ଆନ୍ସର୍ ସେତେ ଜଲ୍ଦି ଆସିବ। ତ 100 ତିରି 300, ତାପରେ 25 ଚ 100, ଠିକ୍ ଅଛି। 4ର କାଟିଦେଲେ କେତେ ହେବ ଏଟା? 20, 20 ପଞ୍ଚା 100, 5 ଅଷ୍ଟାଙ୍ଗ 40, 8 ତିରି 24। ବାସ୍, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 11 ନମ୍ବର କ'ଣ ରହିଛି? 11 ନମ୍ବର ଦେଇଛି convert 55 meter per second into kilometer per hour। 55 meter per ସେକେଣ୍ଡକୁ କିଲୋମିଟର ପର୍ ଆୱାରରେ ମାଗିଛି। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।